ଭୁବନେଶ୍ୱରରେ ବି ଖସୁଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 15 ଡିଗ୍ରୀ ତଳକୁ ଖସିଲା ରାଜଧାନୀର ରାତ୍ରି ତାପମାତ୍ରା। 4 ଦିନରେ 5 ଡିଗ୍ରୀ ଖସିଲା ରାତି ତାପମାତ୍ରା। 10 ତାରିଖରେ ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ରାତି ତାପମାତ୍ରା 14.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ସହିତ 9 ତାରିଖରେ 17.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ସେହିପରି 8 ତାରିଖରେ 18.9 ଡିଗ୍ରୀ ସେଲସିୟସ୍ ଥିଲା ତାପମାତ୍ରା। 7 ତାରିଖରେ 19.8 ଡିଗ୍ରୀ ଥିଲା ତାପମାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତି, ଭୁବନେଶ୍ୱରରେ ଖସୁଛି ପାରଦ ଏବଂ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଶୀତ ଅନୁଭୂତ ହେବାରେ ଲାଗିଲାଣି। ଆଗକୁ ଶୀତର ମାତ୍ରା ମଧ୍ୟ ବଢ଼ିବ, ସ୍ତୁତି?
ଦେଖନ୍ତୁ ଶିବାନୀ, ଯୋଉ କଥା କୁହାଯାଉଛି ଯେ ରାତି ଆଉ ଦିନ ଉଭୟ ତାପମାତ୍ରା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଏହି ପାରଦ ଖସିବା ଯୋଗୁଁ ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଲାଗି ରହିଛି। କିଛି କିଛି ଜିଲ୍ଲା ଗୁଡ଼ିକରେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏପରିକି ରାଜଧାନୀରେ ମଧ୍ୟ ପ୍ରଥମ ଥର ପାଇଁ 15 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି ରାତି ତାପମାତ୍ରା, ଯାହାକି ଏଇ ବର୍ଷର ଶୀତ ସମୟର ପ୍ରଥମ ଶୀତ, ଯୋଉଠି କହିବା ରାଜଧାନୀ 14.8 ଡିଗ୍ରୀ ସେଲସିୟସ ସହ ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ଏଇ ବର୍ଷର ଛୁଇଁଛି। ଯଦି ଦେଖିବା 7 ତାରିଖ କଥା, ତ 7 ନଭେମ୍ବର 19.8 ଡିଗ୍ରୀ ସେଲସିୟସ ରହିଥିଲା। ସେଇଭଳି 8 ତାରିଖ କଥା ଯଦି କହିବା, ତାହେଲେ 18.9 ଡିଗ୍ରୀ ସେଲସିୟସ ରହିଥିଲା। 9 ତାରିଖରେ 17.4 ଡିଗ୍ରୀ ସେଲସିୟସ ରହିଥିଲା। ଆଉ ଆଜି ବା ଗତକାଲି ରାତି କଥା ଯଦି କହିବା, ତେବେ 14.8 ଡିଗ୍ରୀ ସେଲସିୟସ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଆଉ ଏଇ ତାପମାତ୍ରା ଆସନ୍ତା 2ରୁ 4 ଦିନ ମଧ୍ୟରେ ଆହୁରି ଖସିପାରେ ବୋଲି ଆକଳନ କରାଯାଉଛି। ଯେ କେବଳ ରାଜଧାନୀରେ ଏଇଭଳି ଭାବେ ତାପମାତ୍ରା ଖସୁଛି ତାହା ନୁହେଁ, ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା ଗତକାଲି ବା ପରଦିନ କଥା କହିବା, ସେଭଳି ଭାବେ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ତାପମାତ୍ରା ଖସିକି ରହିଛି। ସେଭଳି କୋରାପୁଟ ଯଦି କହିବା, ସେମିତି 14.6 ଡିଗ୍ରୀ ସେଲସିୟସ, ଅର୍ଥାତ୍ ଭୁବନେଶ୍ୱରଠୁ ଆହୁରି ଥଣ୍ଡା ଜିଲ୍ଲା ଭାବେ ଗଣାଯାଇଥିଲା। ସେଇଭଳି ରାଉରକେଲାରେ 13.2 ଡିଗ୍ରୀ ସେଲସିୟସ ମଧ୍ୟ ରେକର୍ଡ କରାଯାଇଥିଲା। ଏଇଭଳି ଭାବେ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ମଧ୍ୟ କମୁଛି। ଯଦି କହିବା ସର୍ବାଧିକ ତାପମାତ୍ରା ମଧ୍ୟ ଦିନ ବେଳରେ ଯୋଉ ରହୁଛି ତାହା ମଧ୍ୟ କମୁଛି। ଅର୍ଥାତ୍ କହିବା ଶୀତର ପ୍ରକୋପ ବଢୁଛି, ଯୋଉଥିପାଇଁ ଦିନ ଆଉ ରାତି ଉଭୟ ତାପମାତ୍ରା ମଧ୍ୟ
ଯେମିତି ଆପଣ କହୁଛନ୍ତି ଶୀତର ପ୍ରକୋପ ବଢୁଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ, ଆଗାମୀ ଦିନରେ ପ୍ରକୋପ, ଜାଡ଼ର ପ୍ରକୋପ ଦେଖିବାକୁ ମିଳିବ ଏବଂ ଶୀତ ଅଧିକରୁ ଅଧିକ ଅନୁଭୂତ ହେବ।
ନିଶ୍ଚିତ ରୂପେ ଯଦି କହିବା ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଯେହେତୁ ଶୁଖିଲା ରହିଛି, ସେଥିପାଇଁ ଶୀତର ପ୍ରକୋପ ମଧ୍ୟ ବଢିବ। ଦିନ ତାପମାତ୍ରାରେ ମଧ୍ୟ ହ୍ରାସ ପାଇବ। ଯଦି କହିବା ଦିନରେ ମଧ୍ୟ ଥଣ୍ଡାର ପ୍ରକୋପ ଆପେକ୍ଷିକ ଦେଖିବାକୁ ମିଳିବ। ସେଭଳି ରାତି ତାପମାତ୍ରାରେ ମଧ୍ୟ 2ରୁ 4 ଡିଗ୍ରୀ ସେଲସିୟସ ଖସିବାକୁ ଯାଉଛି, ସେଥିପାଇଁ ରାତିରେ ମଧ୍ୟ ଶୀତ ବଢିବ। ଆଉ ଯେହେତୁ ପାରଦ ଖସୁଛି, ସେଥିପାଇଁ କୁହୁଡି ହେବାର ମଧ୍ୟ ଚାନ୍ସ ବା ସମ୍ଭାବନା ଅଧିକ ରହିଛି, ଯୋଉଥିପାଇଁ ରାଜଧାନୀ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଯଦି କହିବା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇସାରିଛି। ଉପକୂଳବର୍ତ୍ତୀ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା, ଯଦି କହିବା ଶୀତ ସହିତ କୁହୁଡି ମଧ୍ୟ ଦେଖିବାକୁ ମିଳୁଛି। ଆଉ ଆସନ୍ତା ଦିନ ଗୁଡ଼ିକରେ ଏହି ତାପମାତ୍ରା ଆହୁରି ହ୍ରାସ ପାଇବା ସହିତ ଥଣ୍ଡାର ପ୍ରକୋପ ରାଜଧାନୀ ସହିତ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲା ଗୁଡ଼ିକରେ ଅଧିକ ବଢିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯୋଉ ଶୀତ ବର୍ତ୍ତମାନ ପାଇଁ କୁହାଯାଉଛି 14.8 ଡିଗ୍ରୀ ସେଲସିୟସ ଭୁବନେଶ୍ୱରରେ ଗତକାଲି ରାତିରେ ପ୍ରକାଶ ପାଇଛି, ତାହା ଆସନ୍ତାକାଲି ଆଉ ଆସନ୍ତା 3 ଦିନ ମଧ୍ୟରେ ଏହା ଆହୁରି ହ୍ରାସ ପାଇପାରେ, ଯୋଉଥିପାଇଁ କହିବା ରାଜଧାନୀବାସୀ ଆହୁରି ଶୀତରେ ଥରିବେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି।
ଯେମିତି ଆପଣ କହୁଛନ୍ତି ରାଜଧାନୀବାସୀ ଆହୁରି ଶୀତରେ ଥରିବେ ବୋଲି ଆକଳନ କରାଯାଉଛି, ସତେ ବର୍ତ୍ତମାନ ସମୟରେ କେଉଁଠି ଅଧିକ ଶୀତ ଅନୁଭୂତ ହେଉଛି ବା କେଉଁ କେଉଁ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହେଲାଣି? ଆଗାମୀ ଯେମିତି ଆପଣ କହିଲେ ଆଗକୁ ମଧ୍ୟ ଶୀତ ବଢିବ, ଆଗକୁ କେଉଁଠି କେଉଁଠି ଅଧିକ ଶୀତ ଅନୁଭୂତ ହେବ ସେ ନେଇ ପାଣିପାଗ ବିଭାଗ ତରଫରୁ କିଛି ପୂର୍ବାନୁମାନ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା କୁହାଯାଉଛି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ସବୁଠୁ ଅଧିକ ଥଣ୍ଡା ସହର ଫୁଲବାଣୀକୁ ରଖାଯାଇଛି, ଯୋଉଠିକି 12 ଡିଗ୍ରୀ ସେଲସିୟସ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ କରାଯାଇଛି। ଆଉ ଏହିଭଳି ଭାବେ ଯଦି ଫୁଲବାଣୀର ଦିନ ତାପମାତ୍ରା କହିବା, ତେବେ 29 ଡିଗ୍ରୀରୁ ବି କମ ତାପମାତ୍ରା ସେଠାରେ ରହିଥିବା ନେଇ ମଧ୍ୟ ଆକଳନ କରାଯାଉଛି। ଅର୍ଥାତ୍ ଦିନ ଓ ରାତି ତାପମାତ୍ରା ଫୁଲବାଣୀରେ ସର୍ବନିମ୍ନ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ଯଦି କହିବା, ଭଦ୍ରକରେ 14 ଡିଗ୍ରୀ ସେଲସିୟସ, ସେଇଭଳି ଢେଙ୍କାନାଳ କଥା କହିଲେ 16 ଡିଗ୍ରୀ ସେଲସିୟସ, ରାଉରକେଲାରେ 13.2 ଡିଗ୍ରୀ ସେଲସିୟସ। ଏଇଭଳି ଭାବେ ସର୍ବନିମ୍ନ ତାପମାତ୍ରା ଯାହା ପୂର୍ବ କଥା କହୁଥିଲେ କି ଫୁଲବାଣୀରେ ଯେତେବେଳେ ରହୁଛି 12 ଡିଗ୍ରୀ ସେଲସିୟସ, ସେତେବେଳେ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ରହୁଛି 14.8, ଅର୍ଥାତ୍ 15 ଡିଗ୍ରୀ ସେଲସିୟସ। ଏଇଭଳି ଭାବେ ତାପମାତ୍ରା ଆସନ୍ତା କିଛି ଦିନ ଭିତରେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ଶୀତର ପ୍ରକୋପ ମଧ୍ୟ ଦେଖିବାକୁ ମିଳିବ।
ଆଗାମୀ କିଛି ଦିନ ବେଶ ଶୀତର ପ୍ରକୋପ ଦେଖିବାକୁ ମିଳିବ। ଏବେ ଧୀରେ ଧୀରେ ଖସୁଛି ପାରଦ, ଶୀତ ମଧ୍ୟ ସେହି କ୍ରମରେ ବଢ଼ିବାକୁ ଲାଗିଲାଣି। ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।